ବ୍ରହ୍ମପୁର ଗୋଷାଇଁନୂଆଗାଁ ଥାନା ଅନ୍ତର୍ଗତ ହାଉସିଂ ବୋର୍ଡ ଛକରେ ଏକ ବାଇକରୁ ଡିକି ଭାଙ୍ଗି ୯,୪୦,୦୦୦ ଟଙ୍କା ଚୋରି ଘଟଣାର ପର୍ଦାଫାସ କରିଛି ପୋଲିସ। ଆଜି ଏହି ମାମଲାରେ ଗୋଷାଇଁନୂଆଗାଁ ଥାନା ପୋଲିସ ଜଣକୁ ଗିରଫ କରିବା ସହିତ ଚୋରି ସବୁ ଟଙ୍କା ଜବତ କରିଛି। ବୁଧବାର ରାତି ହାଉସିଂ ବୋର୍ଡ ଛକରେ ଆକ୍ବାରିୟମ ବ୍ୟବସାୟ କରୁଥିବା ସିମାଚଂଳ ବେହେରା ନିଜ ଗାଡି ଡିକିରେ ୯,୪୦,୦୦୦ ଟଙ୍କା ରଖି ନିଜ ଦୋକାନକୁ ଭିତରକୁ ଯାଇଥିବା ବେଳେ ଗାଡି ଡିକି ଭାଙ୍ଗି କେହି ୯,୪୦,୦୦୦ ଟଙ୍କା ଚୋରି କରି ନେଇଯାଇଥିବା ଦେଖିବାକୁ ପାଇଥିଲେ। ଏହାପରେ ସିମାଚଂଳ ବେହେରା ଗୋଷାଇଁନୂଆଗାଁ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ କରି ସିମାଚଂଳର ଜନୈକ ସାଙ୍ଗକୁ ଜେରା କରିବା ପରେ ତାଙ୍କ ଘରୁ ଚୋରି ହୋଇଥିବା ସମସ୍ତ ଟଙ୍କାକୁ ଜବତ କରିବା ସହିତ ଉକ୍ତ ସାଙ୍ଗକୁ ଗିରଫ କରାଯାଇଛି। ଏନେଇ ଆଜି ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି ବ୍ରହ୍ମପୁର ଏସପି ପିନାକ ମିଶ୍ର।
6 ତାରିଖ ଦିନ ଗୋଟେ ସନ୍ଧ୍ୟାବେଳେ ଜନୈକ ବ୍ୟକ୍ତିଙ୍କର ଗାଡ଼ିରୁ ୯,୪୦,୦୦୦ ଟଙ୍କା ଚୋରି ହେଇଥିବା ଘଟଣା ସେ ଜାଣିବାକୁ ପାଇଥିଲେ। ତାର ଆର ଦିନ ଗତକାଲି ଆମ ଏଇ ସଂକ୍ରାନ୍ତରେ ଗୋସାଇଁନୂଆଗାଁରେ ଗୋଟେ ମାମଲା ରୁଜୁ ହୋଇଥିଲା ଏବଂ ଗୋସାଇଁନୂଆଗାଁ ଥାନାର ପୋଲିସ ଟିମ୍, ଯିଏ ପ୍ରପର୍ଟି ଅଫେନ୍ସ ପାଇଁ ଯେଉଁ ସବ୍ ଇନ୍ସପେକ୍ଟର ଅଛନ୍ତି ଏବଂ ତାଙ୍କ ଟିମ୍ ବିଗତ 24 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଯେହେତୁ ଆମାଉଣ୍ଟଟା ଟିକେ ବେଶୀ ଥିଲା, ଫାର୍ଷ୍ଟ ଆମେ ଭେରିଫାଏ କରିଥିଲୁ ସେ ଆମାଉଣ୍ଟ ସେ କେଉଁଠୁ ଆଣିଥିଲେ ଏବଂ ସେ ସୋର୍ସ ଅଫ୍ ମନି। ତାହା ଆସର୍ଟେନ୍ ହେଲା ପରେ ସେଇ ଯେଉଁ POPD team, ଆମର ଯେଉଁ ପ୍ରପର୍ଟି ଅଫେନ୍ସେସ୍ ଡିଟେକ୍ସନ୍ ଟିମ୍, ଯେଉଁ ସବ୍ ଇନ୍ସପେକ୍ଟର ଅଛନ୍ତି ତାଙ୍କ ନେତୃତ୍ୱରେ ଅକ୍ଳାନ୍ତ ପରିଶ୍ରମ କରିଥିଲେ ଏବଂ ସେମାନେ ଆଜି ସମସ୍ତ ଯାକ ଆମାଉଣ୍ଟ ରିକଭର କରିବାରେ ସଫଳ ହେଇଛନ୍ତି ଏବଂ ଜଣେ ସେଇ ସଂକ୍ରାନ୍ତରେ ଏବେ ଡିଟେନ୍ ଅଛି, ତାକୁ ପଚରା ଉଚରା କରାଯାଉଛି ଏବଂ ତାକୁ ଗିରଫ କରାଯିବ।
ବ୍ରହ୍ମପୁରରୁ ବନିତା ବେହେରାଙ୍କ ରିପୋର୍ଟ, ଆମ ଟିଭି।